ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ତ ଆଜି ମୁଁ ଆପଣଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟର ଗୋଟେ ଭ୍ଲଗ୍ ଦେଖାଉଛି, ତ ଆପଣ ନିହାତି ଖୁସି ହେବେ। ଆପଣମାନେ ତ ଜାଣିଥିଲେ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ତ ମାମୁଁ ଘରେ ସେଠି ପହଞ୍ଚିଲା ପରେ କ'ଣ ସବୁ ହେଇଥିଲା ଦେଖିଥିଲେ, ଆଉ କିଛି ବାକି ଥିଲା ଯେଉଁଟାକି ମୁଁ କହିଥିଲି ପାର୍ଟ 2ରେ ଆସିବ। ତ ଚାଲନ୍ତୁ ଦେଖିବା ପାଇଁ ପାର୍ଟ 2ରେ କ'ଣ ହେଇଛି। ଆପଣ କେତେ ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଇଏ ହେଉଛି ମୋ ମାମୁଁ ଝିଅ ଆଉ ସେ ଭାଇ ଭଉଣୀ ଏମିତି ମାଡ଼ ହେଉଛନ୍ତି, ମୋତେ ଲାଗୁଛି ଆପଣମାନେ ବି ୟାକୁ ଦେଖିଲେ ଯେଉଁ ଆପଣଙ୍କ ପିଲାବେଳ କଥା ମନେ ପଡ଼ୁଥିବ କି ଯଦି ବି ଆପଣଙ୍କ ଭିତରେ ଏମିତି କିଏ ଭାଇ ଭଉଣୀ ଝଗଡ଼ା ଲାଗୁଥିବେ ମଜାକରେ, ଆଉ ସବୁବେଳେ ଏମିତି ସବୁଦିନ ଝଗଡ଼ା ଲାଗୁଥିବେ, ଆଉ ଟିକେ ଟିକେ ଟାଇମ୍ ପରେ ପୁଣି ମିଶି ଯାଉଥିବେ। ଦେଖନ୍ତୁ କେତେ ଖୁସି ଲାଗୁଛି। ଆଉ ଏଠି କେମିତି ଭାଇ ଭଉଣୀ ଝଗଡ଼ା ଲାଗୁଛନ୍ତି, ଆମେ ଦେଖିକି ସେଠି ଏତେ ହସିଛୁ। ଆପଣ ବି ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ। ଛୋଟ ଛୁଆ ଗୁଡ଼ାକ ହେଲେ ବି ୟାଙ୍କୁ ଦେଖିଲେ ଆପଣଙ୍କୁ ଆପଣଙ୍କ ଛୋଟବେଳ କଥା ମନେ ପଡ଼ିଯାଉଥିବ। ଭାଇ ଭଉଣୀର ସମ୍ପର୍କଟା ତ ଏଇଭଳିଆ। ତ ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ବାସ୍ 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 ବାସ୍।
ଟିକେ ଶୁଣୁନୁ ହେଲେ ଟିକେ। ଶୁଆଡ଼େ ଚୁପଚାପ ହେଇକି।
ୟାଙ୍କର ତ ଏମିତି ଝଗଡ଼ା ସବୁବେଳେ ଚାଲିଥିବ, କେବେ ବି ସରେନି। ତ ଚାଲନ୍ତୁ ଆମେ ଏବେ ଯିବା ଠାକୁରଙ୍କୁ ଦେଖିବା। ଏଠି ତାଙ୍କର ଏବେ ଦୋଳ ଠାକୁର ମାନେ ଚାଚେରୀ ବୁଲୁଛନ୍ତି, ଆଉ ତା ଆଗରେ ଆମର ଗଉଡ଼ ଭାଇମାନେ ବାଡ଼ି ଖେଳୁଛନ୍ତି, ଯେଉଁଟାକି ଆମର ଦୋଳର ପରମ୍ପରାରେ ଅଛି, ବହୁତ ପୁରାତନ ପରମ୍ପରା। ଆଉ ଏଇ ଯାତ୍ରାଟାକୁ ବି ଆମର ଗଉଡ଼ମାନଙ୍କର ପର୍ବ ବୋଲି ବି କୁହାଯାଏ। ଯେଉଁମାନେ ଗଉଡ଼ ହେଇଥିବେ ତ ସେମାନେ ସ୍ପେଶାଲି ଜାଣିଥିବେ। ଆଉ ତା ସହିତ ଏମିତି ଯେହେତୁ ଏବେ ଆଧୁନିକ ଯୁଗ ହେଇଗଲାଣି, ତ ଆମର ଏମିତି ଡିଜେ ଫିଜେ ଆଣିକି ତାକୁ ଏନ୍ଜୟ କରୁଛନ୍ତି। ଚାଚେରୀ ବୁଲା ଦେଖା ସରିଲା ପରେ ଆମେ ଚାଲିଥିଲୁ ମେଳା ବୁଲିବା ପାଇଁ। ତ ଏଠି ଆମେ ବାହାରିକି ସମସ୍ତେ, ମୁଁ, ମାମୁଁ, ମାଇଁ ଆଉ ପିଲାମାନେ ସମସ୍ତେ ଆମେ ବାହାରିକି ମେଳା ବୁଲିବାକୁ ପଳେଇଲୁ। ଏଠି ବହୁତ ସାରା ଷ୍ଟଲ୍ ବି ଲାଗିଥିଲା, ତା ସହିତ ଖାଇବା ଷ୍ଟଲ୍। ଆଉ ଏଠି ଦେଖନ୍ତୁ ଠାକୁରଙ୍କୁ କେମିତି ଦୋଳ ମଣ୍ଡପରେ ଥୁଆ ହେଇଛି, ଆଉ ସେପଟେ ପୂଜା ଚାଲିଛି। ଆଉ ଏପଟେ ଆମେ ଚାଲିଲୁ ବୁଲିବା ପାଇଁ। ତ ଏଠି ସେମାନେ ଆଇସ୍କ୍ରିମ୍ ଖାଇଲେ, ମୁଁ ଖାଇନି, ମୋତେ ଥଣ୍ଡା ହେଇଥିଲା। ଆଉ ତାପରେ ଆମେ ବହୁତ ସାରା ଷ୍ଟଲ୍ ବୁଲିଲୁ, ବହୁତ ଜିନିଷ ବି ବିକ୍ରି ହେଉଥିଲା, ଚାଟ୍, ଗୁପଚୁପ୍, ଦହିବରା, ଆଉ ତା ସହିତ ସୁଇଟ୍ କର୍ନ ଆଉ ଛାଲ, ଏମିତି ସବୁ ବହୁତ ବିକ୍ରି ହେଉଥିଲା। ମୁଁ ଏଠି ଠାକୁରଙ୍କୁ ଟିକେ ଦେଖିଲି, ଦୋଳ ବହୁତ ସୁନ୍ଦର ସଜା ହେଇଥିଲା। ତାପରେ ଖାଇବା ପରେ ପରେ ଆମେ ଆଉ ଅଲଗା ସବୁ ଷ୍ଟଲ୍ ଯାଇକି ଦେଖିଲୁ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, କେମିତି ଆମର ଗଉଡ଼ ଭାଇମାନେ କେମିତି ଆଗରୁ ମାନେ ଆମର ଯେଉଁ ପରମ୍ପରା ଅଛି, ଓଡ଼ିଶାର ସଂସ୍କୃତି, ତ ସେମାନେ କେମିତି ଗଉଡ଼ ବାଡ଼ି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ସେମାନେ କେତେ ସୁନ୍ଦର ଭାବରେ ପୁରା କୌଶଳର ସହିତ ଖେଳୁଛନ୍ତି, ଯେହେତୁ ସେମାନେ ବହୁତ ଅଭ୍ୟାସ କରୁଛନ୍ତି ଆଉ ସେଇଟା ତାଙ୍କର ମାନେ ପର୍ବ, ତ ସେମାନେ ଏମିତି ଖେଳନ୍ତି। ଆଉ ଆପଣ ବି ଦେଖିଥିବେ ବହୁତ ଜାଗାରେ ଏମିତି ଖେଳ ହୁଏ। ଆଉ କାହାକୁ ଏମିତି ଏ ବାଡ଼ି ଖେଳ ଦେଖିବା ପାଇଁ ଭଲ ଲାଗେ ତ ମୋତେ ନିହାତି କମେଣ୍ଟରେ ଜଣେଇବେ। ମେଳା ଯେହେତୁ ବୁଲିବାକୁ ଯାଇଛି ତ ନ ଖାଇଲେ ତ କିଛି ହେବନି। ଆମ ଚଣ୍ଡୀ ଏଠି ରଖେଇ ବସେଇ ଦେଲାନି, ଯାଉ ଯାଉ ମୁଁ ଏଟା ଖାଇବି ସେଟା ଖାଇବି କହିକି ମାଇଁଙ୍କୁ ହଇରାଣ କଲା। ତ ଇଏ ପଳେଇ ଆସିଲା ଏବେ ଚାଉମିନ ଖାଇବା ପାଇଁ। ଦେଖୁନାହାନ୍ତି, ଗୋଟେ କ୍ଲିପ୍ ମାରିକି ଆସିଛି, ସେ ବି ତା ଆଖିରେ ପଡ଼ିଲାଣି। ହେଲେ କ'ଣ ଯାଉଛି, ସେ ତାର ଖାଇବାରେ ବ୍ୟସ୍ତ। ଟିକିଲି ଯାଇ କୁଆଡ଼େ ଲାଗିଛି, କ'ଣ ଯାଉଛି, ମୁଁ ଖାଇବାରେ ବ୍ୟସ୍ତ, ମୁଁ ଖାଇବି ତାପରେ ଏଣିକି ମୋ ଟିକିଲି ଯୁଆଡ଼େ ଯାଉ, ମୋ କ୍ଲିପ୍ ମୋ ଆଖିରେ ପଶିଯାଉ, ସେ କିଛି ଫରକ ପଡ଼େନି।
ତାର ଖାଇବା ସରିଲା ପରେ ଆମେ ଚାଲିଲୁ ଆମର ଅପୋଜିଟ୍ ସାଇଡ଼୍ରେ ଯେଉଁ ଷ୍ଟଲ୍ ସବୁ ଲାଗିଥିଲା ସେଠିକି। ତ ଏଠି ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଲୁନ୍ ଆଉ ବମ୍ବେ ଲଡ଼ୁ ବିକ୍ରି ହେଉଥିଲା। ତା ସହିତ ଛୋଟ ଛୁଆଙ୍କର ଖେଳନା ମଧ୍ୟ ବିକ୍ରି ହେଉଥିଲା। ଆଉ ଆମେ ଚାଲିଲୁ କିନ୍ତୁ ଅଲଗା ଜିନିଷ ସବୁ ଦେଖିବା ପାଇଁ। ତ ମୁଁ ଚାଲିଲି ହରେକ ମାଲ ପାଖକୁ। ହରେକ ମାଲ ପାଖରେ କିଛି ଜିନିଷ କିଣା ହେଲା। ତ ଏଠି ଦେଖା ହେଉଥିଲା କିଛି ଜିନିଷ କିଣିବା ପାଇଁ।
ସୋନାଲି ଆଖି ଫୁଟେଇବାକୁ କି? ଉତ୍ପାତ ହଉଛି।
ଆମେ ସେଠୁ କିଛି ଜିନିଷ କିଣାକୁଣି କଲୁ। ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ତା ଝିଅ ପିଲାମାନଙ୍କର ତ ଗୋଟେ ଜାଗା ହେଉଛି ହରେକ ମାଲ। ତ ସେମାନେ ଗଲା ମାନେ ଯେକୌଣସି ପୂଜା ମେଳା ଯେଉଁଠିକି ବି ଯାଆନ୍ତୁ, ସେ ଜିନିଷ ଥାଉ ନଥାଉ, ଯାହା ହେଲେ ବି ହରେକ ମାଲ ସେଣ୍ଟରଟା ବୁଲିବାଟା ବୁଲିବେ ଆଉ କିଛି ଜିନିଷ ଆଣିବାଟା ଆଣିବେ। ଏଇଟା ସବୁଦିନର ଘଟଣା। ତ ଝିଅ ପିଲାମାନେ ତ ଜାଣିଥିବେ, ଆମର ଯେମିତି ହେଲେ ବି ଆମେ ଯେଉଁଠିକି ଗଲେ କିଛି ନା କିଛି କିଣିକି ଆଣିବୁ। ଏଇଟା ନ କିଣିକି ଆଣିଲେ ମେଳା ବୁଲିବାଟା ପୁରା ଅଧୁରା ରହିଯାଏ। ତ ଏଠି ଆମେ ବି ସେଇଆ ଜିନିଷ କିଛି କିଣାକୁଣି କଲୁ ଆଉ ଅଲଗା ଷ୍ଟଲ୍ ସବୁ ଦେଖିବା। ସେଠି କିଣାକୁଣି ସରିଲା ପରେ ତା ସାଇଡ଼୍ରେ ଭାଇ ପାଖରେ ଗୋଟେ ଷ୍ଟାଣ୍ଡରେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବିକ୍ରି କରୁଥିଲେ। ଇୟରିଙ୍ଗସ୍ ଆଉ ଇମିଟେସନ୍ର କିଛି ଚେନ୍, ମଙ୍ଗଳସୂତ୍ର ଏମିତି ସବୁ ବିକ୍ରି କରୁଥିଲେ। ତ ତାକୁ ଦେଖିକି ମୋତେ ବହୁତ ଇଚ୍ଛା ହେଉଥିଲା କିଣିବା ପାଇଁ। ହେଲେ କ'ଣ ହେବ, ମୋତେ ସାଙ୍ଗରେ ଯେହେତୁ ମୋ ବୋଉ ଯାଇଛି, ତ ସେ ମୋତେ କିଣିବାକୁ ଦେବନି। ଦେଖନ୍ତୁ, କେତେ ସ୍ମାଇଲିର ଭେରାଇଟି ସବୁ ମାନେ ବିକ୍ରି ହେଉଥିଲା। ବହୁତ ଲୋଭ ଲାଗୁଥିଲା। ହେଲେ କ'ଣ ହେବ, ଯେହେତୁ ମୁଁ ସବୁଦିନ ଏଗୁଡ଼ା ୟୁଜ୍ କରିପାରିବିନି, ତ ବାଧ୍ୟ ହେଇକି ମୋତେ ସେଠୁ ଆସିବାକୁ ପଡ଼ିଲା। ଆଉ ତା ସାଇଡ଼୍ରେ ଏମିତି ସବୁ ଛୋଟ ଛୋଟ ଷ୍ଟଲ୍ ଗୁଡ଼ାକ ଲାଗିଥିଲା, ଛୋଟ ପିଲାଙ୍କର ଖେଳନା ଆଉ ଟେଡ଼ି, ବହୁତ ସାରା ଘର ସଜେଇବା ଜିନିଷ, କପ୍ ପ୍ଲେଟ୍, ଏମିତି ସବୁ ଭେରାଇଟିର ମାନେ ଜିନିଷ ପଡ଼ିଥିଲା। ଛୋଟ ମେଳା, ବଟ୍ ସବୁ ଜିନିଷ ପଡ଼ିଥିଲା। ସବୁ କିଛି ମାନେ ଆପଣ କିଣିପାରିବେ, ସେଇଭଳିଆ ଏଠି ସବୁ ଜିନିଷ ପଡ଼ିଥିଲା। ବହୁତ ବହୁତ କମ୍ ଦୋକାନ ପଡ଼ିଥିଲା, କିନ୍ତୁ ଯାହା ବି ପଡ଼ିଥିଲା ସବୁଥିରୁ କିଛି କିଛି ଦୋକାନ ପଡ଼ିଥିଲା, ଯେଉଁଥିରେ ପିଲାମାନେ ବହୁତ ଖୁସି ହେଉଥିଲେ। ଆଉ ମୋତେ ଦେଖନ୍ତୁ, ମୁଁ ଏଠି ଛୋଟ ପିଲାଙ୍କ ଭଳିଆ ହ୍ୟାଣ୍ଡ ଫ୍ୟାନ୍ ଗୋଟେ ଧରିକି ହାତରେ ମୁହଁକୁ ପବନ ମାରୁଛି ବସିକି। ଆଉ ଏଠି ବହୁତ ସାରା କପ୍ ପ୍ଲେଟ୍ ମଧ୍ୟ ବିକ୍ରି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ଥିଲା। ଆଉ ତା ସହିତ ଛୋଟ ପିଲାଙ୍କର ଗାଡ଼ି ବି ବିକ୍ରି ହେଉଥିଲା। ବହୁତ ସାରା ଖେଳନା ଥିଲା, ଘର ସାମଗ୍ରୀ ବି ଥିଲା। ବହୁତ କମ୍ କମ୍ ଥିଲା, କିନ୍ତୁ ସବୁ କିଛି କଭର୍ କରିଥିଲେ। ତ ଏଠି ପର୍ସ ଆଉ ବ୍ୟାଗ୍ ସବୁ ବିକ୍ରି ହେଉଥିଲା। ଆପଣ ଦେଖନ୍ତୁ, କେତେ ସୁନ୍ଦର ପର୍ସଟା ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପର୍ସ ସବୁ ବିକ୍ରି ହେଉଥିଲା। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ମୁଁ ଭାବୁଛି ଆପଣଙ୍କୁ ଯାତ୍ରାଟା ବହୁତ ପସନ୍ଦ ଆସିଥିବ। ତ ଚାଲନ୍ତୁ, ଏବେ ପଳେଇ ଆସିଲୁ ଚାଟ୍ ଦୋକାନ ପାଖକୁ। ମୋତେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ପଳେଇ ଆସିଲି ଲାଷ୍ଟକୁ ଚାଟ୍ ଦୋକାନ ପାଖକୁ। ଆଉ ଏଠି ଗୋଟେ ପ୍ଲେଟ୍ ଚାଟ୍ ଖାଇକି ଲାଷ୍ଟକୁ ମୁଁ ଘରକୁ ପଳେଇଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆମ ଘର ଅଛି ଆଣିବ।
ମୁଁ ଭାବୁଛି ଆପଣଙ୍କୁ ଯାତ୍ରାଟା ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତେବେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଖୁସି ଦେଇଥିବ ଆଉ ଆପଣ ବହୁତ ଏଣ୍ଟରଟେନମେଣ୍ଟ ହେଇଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।